ଆମ ହରଦୁର୍ଗା ୟୁଥ୍ କ୍ଲବ୍ ଗତ ବର୍ଷ ଏଇ ମା ମାନଙ୍କ ପାଖକୁ, ଏଇ ଜରାଶ୍ରମକୁ ଆସି ଖୁସିର ମୁହୂର୍ତ୍ତ ଉପଭୋଗ କରିଥିଲା। ଏମାନଙ୍କ ପାଖରେ ମା ମାନଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଗୋଟେ ପଦ ରଖିଥିଲୁ, ବାଣ ଫୁଟାଇବା, ବାଣ ଫୁଟାଇବା ନୁହଁ, ହସ ଫୁଟାଇବା। ତ ସେଥିପାଇଁ ହରଦୁର୍ଗା ୟୁଥ୍ କ୍ଲବ୍ର ସମସ୍ତ ମେମ୍ବରମାନେ, ସାନ ଭାଇମାନେ ସମସ୍ତେ ମିଶି ଏ ପ୍ରୟାସ ଆସନ୍ତା ବର୍ଷଠୁ ଆମେ ଆରମ୍ଭ କରିଥିଲୁ। ଏହି ପ୍ରୟାସ ଆରମ୍ଭ କରିବାରେ ମଧ୍ୟ ଆମେ ସଫଳ ହେଇଥିଲୁ। ମା ମାନଙ୍କର ଆଶୀର୍ବାଦ କାମନା କରିଥିଲୁ, ମା ମାନଙ୍କର ଆଶୀର୍ବାଦ ପାଇଥିଲୁ। ଆଜି ମଧ୍ୟ ଭାଇମାନଙ୍କର ହରଦୁର୍ଗା ୟୁଥ୍ କ୍ଲବ୍ର ପ୍ରଚେଷ୍ଟାରେ ସମସ୍ତ ଭାଇମାନେ ମିଶି ଆଜି ମଧ୍ୟ ଆସି ମା ମାନଙ୍କର ଆଶୀର୍ବାଦ ନେଲୁ। ଯାହା ଆମର ସମ୍ଭବ, ଯଥା ସମ୍ଭବ ଆମେ ଆମର କମ୍ବଳ ବାଣ୍ଟିଲୁ, ମିଠା ବାଣ୍ଟିଲୁ, ହସ ଫୁଟେଇଲୁ, ବାଣ ଫୁଟେଇଲୁ, ତାଙ୍କ ସହିତ ଆଶୀର୍ବାଦ ଭିକ୍ଷା ମାଗିଲୁ। ଆସନ୍ତା ବର୍ଷ ପୁଣି ପୁଣି ଆସିବୁ, ମା ମାନଙ୍କ ପାଖରେ ଏଇ ଶୁଭ ଶୁଭ ଦୀପାବଳି ପାଳିବୁ, ତାଙ୍କ ମୁହଁରେ ହସ ଫୁଟେଇବୁ, ପୁଣି ଆଶୀର୍ବାଦ ନେବୁ। ଆଜିକାଲି ଯେଉଁ ଜିନିଷ ସିଚୁଏସନ୍ କ୍ରିଏଟ୍ ହେଉଛି, ମାନେ ଏମିତି ବାପା ମା ମାନେ ବାହାରେ ପିଲାମାନଙ୍କର ଅବହେଳା ଯୋଗୁଁ ବାହାରେ ଯେଉଁ ବାପା ମା ମାନେ ଅସାବଧାନତାର ଶିକାର ହେଉଛନ୍ତି, ଯେଉଁଠି ଯାଇକି ଆଶ୍ରମରେ ରହୁଛନ୍ତି, ତାଙ୍କ ସହିତ ମିଶିବା। ଆମେ ତ ବହୁତ କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ଆଗକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏ ହରଦୁର୍ଗା ୟୁଥ୍ କ୍ଲବ୍ ଆଗକୁ ଆହୁରି କିଛି ଅନେକ କିଛି କରିବାକୁ ଚାହୁଁଛି, ଆଉ କରିବାରେ ମଧ୍ୟ ସଫଳ ହେବ। ଆଗକୁ ମଧ୍ୟ ତାର ଜାରି ରହିବ ଏମିତି କାର୍ଯ୍ୟକ୍ରମ।
ଆଉ ଭଲ, ଏଠି ଭଲରେ ଅଛି, ବହୁତ ଭଲ। ଭଗବାନଙ୍କ ଇଚ୍ଛାରେ ଯିଏ ଆସୁଛନ୍ତି, ଆପଣ ବି ଆସୁଛନ୍ତି, ବହୁତ ଭଲରେ ଅଛି ଏତିକି।
ପିଲାମାନେ ଯେ ଆସିଥିଲେ?
ପିଲାମାନେ ଆସୁଛନ୍ତି, ତାଙ୍କୁ ଭଗବାନ ବହୁତ ଭଲରେ ରଖିବେ। ଏମିତି ଆସିବେ ସବୁବେଳେ, ମା ମାନଙ୍କୁ ଦେଖେଇଯିବେ, ଏତିକିଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଦେଖନ୍ତୁ, ପିପିଲି ଡେଲାଙ୍ଗ ଅଞ୍ଚଳର ଗୋଟେ ସାମାଜିକ ଅନୁଷ୍ଠାନ, ଯିଏ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଭଲ ପାଉଛି, ସେ ଅନୁଷ୍ଠାନ ହେଉଛି ହରଦୁର୍ଗା ୟୁଥ୍ କ୍ଲବ ଅଲାରପୁର। ଆପଣମାନେ ଅତୀତରେ ଦେଖିଥିବେ, ସେ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପାରମ୍ପରିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବିଶେଷ ଅବଦାନ ରହିଛି ସେ ଅନୁଷ୍ଠାନର। ଆଜି ହେଉଛି ପବିତ୍ର ଦୀପାବଳି। ପବିତ୍ର ଦୀପାବଳିରେ ସେମାନେ ଆଜି ଜରାଶ୍ରମରେ ଦୀପାବଳି ପାଳନ କରୁଛନ୍ତି। ସେ ଜରାଶ୍ରମରେ ଦୀପ ଲଗେଇ ବାଣ ଛୋଟରୁ ବଡ଼ କରିଛନ୍ତି, ଆଜି ସେ ଅଲୋଡ଼ା ହେଇଯାଇଛନ୍ତି। ସେ ଆଜି ଜରାଶ୍ରମରେ ଅଛନ୍ତି, ମାନେ ଦୁଃଖରେ ଅଛନ୍ତି। ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ଅନୁଷ୍ଠାନର ସଦସ୍ୟମାନେ ପ୍ରୟାସ କରିଛନ୍ତି। ମୁଁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି ଅନୁଷ୍ଠାନର କର୍ମକର୍ତ୍ତା ମୋ ଭାଇମାନଙ୍କୁ। ସେମାନେ ଆଜି କମଳ ବାଣ୍ଟିଲେ ଏବଂ ତା ସହିତ ମିଠା ବାଣ୍ଟିଲେ ଏବଂ ସେମାନଙ୍କୁ ଦୀପାବଳିର ମହତ୍ଵ କ'ଣ ବୁଝାଇଲେ ଏବଂ ହସ ବାଣ୍ଟିଲେ।
ଭଲ ଲାଗିଲା, ଭଲରେ ଅଛୁ।
କେମିତି ଲାଗିଲା ଆଜି?
ଭଲ ଲାଗିଲା, ଭଲରେ ଅଛୁ। ସମସ୍ତେ ପିଲାମାନଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ବି ଭଲରେ ରଖନ୍ତୁ, ଆମେ ବି ଭଲରେ ଅଛୁ।